ସମ୍ବଲପୁରରେ ବୋମା ଗୁଜବ। ଅଇଁଠାପାଲି ଛକସ୍ଥିତ ଏକ ସପିଂ ମଲ୍ ନିକଟରେ ଏକ ସନ୍ଦିଗ୍ଧ ବ୍ୟାଗ୍ରେ ବୋମା ଥିବା ଖବର ପ୍ରସାରିତ ହୋଇଥିଲା। ଆଉ ସପିଂ ମଲ୍ ଆଗରେ ଏକ ବ୍ୟାଗ୍ରେ ବୋମା ଥିବା ଖବର ପ୍ରଚାର ହେବା ପରେ ହୁଲୁସ୍ତୁଲ ହୋଇପଡ଼ିଥିଲା ସମ୍ବଲପୁର ଅଇଁଠାପାଲି ଅଞ୍ଚଳ। ଖବର ପାଇ ତୁରନ୍ତ ବମ୍ ସ୍କ୍ୱାଡ୍ ପହଞ୍ଚି ଚେକିଂ କରିବା ପରେ ବ୍ୟାଗ୍ରୁ ବାହାରିଲା କପଡ଼ା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାକୁ ନେଇ ଆଶ୍ୱସ୍ତି ମିଳିଛି। ସୂଚନା ଅନୁସାରେ ସମ୍ବଲପୁର ଶ୍ରୀଲେଦର ସମ୍ମୁଖରେ ଏକ ବ୍ୟାଗ୍ ସନ୍ଦିଗ୍ଧ ଅବସ୍ଥାରେ ପଡ଼ିରହିଥିଲା ଏବଂ ଦୀର୍ଘ ସମୟ ଧରି ବ୍ୟାଗ୍କୁ କେହି ନେଉନଥିଲେ। ବ୍ୟାଗ୍ ମାଲିକ କିଏ ଜଣା ନ ପଡ଼ିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହି ସମୟରେ କେହି ଜଣେ ବ୍ୟାଗ୍ରେ ବୋମା ରଖିଦେଇଥିବା କହିଥିଲା। ଆଉ ଚାହୁଁ ଚାହୁଁ ବୋମା ଗୁଜବ ସାରା ସମ୍ବଲପୁରରେ ପ୍ରଚାରିତ ହୋଇଥିଲା। ଖବର ପାଇ ପୋଲିସ ବମ୍ ସ୍କ୍ୱାଡ୍ ଧରି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିବା ପରେ ବ୍ୟାଗ୍ରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ କିଛି କପଡ଼ା ବାହାରିଥିଲା। ସମ୍ବଲପୁରରେ ବୋମା ଗୁଜବ। ଅଇଁଠାପାଲି ଛକସ୍ଥିତ ଏକ ସପିଂ ମଲ୍ ନିକଟରେ ଏକ ସନ୍ଦିଗ୍ଧ ବ୍ୟାଗ୍ରେ ବୋମା ଥିବା ଖବର ପ୍ରସାରିତ ହୋଇଥିଲା। ଆଉ ସପିଂ ମଲ୍ ଆଗରେ ଏକ ବ୍ୟାଗ୍ରେ ବୋମା ଥିବା ଖବର ପ୍ରଚାର ହେବା ପରେ ହୁଲୁସ୍ତୁଲ ହୋଇପଡ଼ିଥିଲା ସମ୍ବଲପୁର ଅଇଁଠାପାଲି ଅଞ୍ଚଳ। ଖବର ପାଇ ତୁରନ୍ତ ବମ୍ ସ୍କ୍ୱାଡ୍ ପହଞ୍ଚି ଚେକିଂ କରିବା ପରେ ବ୍ୟାଗ୍ରୁ ବାହାରିଲା କପଡ଼ା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାକୁ ନେଇ ଆଶ୍ୱସ୍ତି ମିଳିଛି। ସୂଚନା ଅନୁସାରେ ସମ୍ବଲପୁର ଶ୍ରୀଲେଦର ସମ୍ମୁଖରେ ଏକ ବ୍ୟାଗ୍ ସନ୍ଦିଗ୍ଧ ଅବସ୍ଥାରେ ପଡ଼ିରହିଥିଲା ଏବଂ ଦୀର୍ଘ ସମୟ ଧରି ବ୍ୟାଗ୍କୁ କେହି ନେଉନଥିଲେ। ବ୍ୟାଗ୍ ମାଲିକ କିଏ ଜଣା ନ ପଡ଼ିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହି ସମୟରେ କେହି ଜଣେ ବ୍ୟାଗ୍ରେ ବୋମା ରଖିଦେଇଥିବା କହିଥିଲା। ଆଉ ଚାହୁଁ ଚାହୁଁ ବୋମା ଗୁଜବ ସାରା ସମ୍ବଲପୁରରେ ପ୍ରଚାରିତ ହୋଇଥିଲା। ଖବର ପାଇ ପୋଲିସ ବମ୍ ସ୍କ୍ୱାଡ୍ ଧରି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିବା ପରେ ବ୍ୟାଗ୍ରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ କିଛି କପଡ଼ା ବାହାରିଥିଲା।